ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଆଜି ମାଙ୍କ ବିରଚିତ question and answer third part ମାତୃ ରଚନାବଳୀ ପାଠ କରିବା। ନୂଆ ଭାବରେ ତାକୁ ଆରମ୍ଭ କରିବା, ଯେଉଁଥିରେ ଆମର ଜିଜ୍ଞାସା ପୂରଣ ପାଇଁ କିଛି ଉପାଦାନ ଅଛି ବୋଲି ଆମେ ତାକୁ ଆଲୋଚନାର ପରିସରଭୁକ୍ତ କରିବା। ଏହି ପୁସ୍ତକରେ ମାତୃରଚନାବଳୀ ତୃତୀୟ ଅଧ୍ୟାୟରେ ପ୍ରଶ୍ନ ଓ ଉତ୍ତର 1929 ମସିହାର ସ୍ଥାନିତ ହୋଇଛି। ପ୍ରକାଶକଙ୍କ କଥାରେ 1929 ମସିହାରେ ରବିବାରମାନଙ୍କରେ ମା ଅଳ୍ପ କେତେଜଣ ଶିଷ୍ୟଙ୍କ ସହିତ ଏକତ୍ର ମିଳିତ ହେଉଥିଲେ। ଜଣେ ଶିଷ୍ୟଙ୍କ ଘରେ ଏହିସବୁ ବୈଠକ ବସୁଥିଲା। ପ୍ରଥମେ କିଛି ସମୟ ପାଇଁ ଧ୍ୟାନ ହେଉଥିଲା, ତାପରେ ମା ଶିଷ୍ୟବର୍ଗ ପଚାରୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଥିଲେ। ଏହି ସାପ୍ତାହିକ କଥୋପକଥନ ଗୁଡ଼ିକର 15ଟି ବୈଠକରେ ମା ଇଂରାଜୀରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥିଲେ ଏବଂ ଉପସ୍ଥିତ ଜଣେ ବ୍ୟକ୍ତି ତାହାକୁ ଆଶୁ ଲିପିରେ ସର୍ଟ ହ୍ୟାଣ୍ଡ ଟିପି ନେଉଥିଲେ। ସେହି ଟିପାକୁ ସେଠାରେ ଉପସ୍ଥିତ ରହୁଥିବା ଆଉ ଜଣେ ପରେ ବିସ୍ତୃତ କରି ଲେଖି ଦେଉଥିଲେ। ସବା ଶେଷରେ ଶ୍ରୀ ଅରବିନ୍ଦଙ୍କର ସଂଶୋଧନ ପରେ ସେଗୁଡ଼ିକ ଛାପା ହେବାକୁ ଯାଉଥିଲା। ଆରମ୍ଭ କରିବା ପ୍ରଶ୍ନ ଉତ୍ତର 1929ର 7 ଏପ୍ରିଲ ତାରିଖରୁ। ପ୍ରଶ୍ନଟି ହେଉଛି
ଏପ୍ରିଲ 4।
7। ପ୍ରଶ୍ନ ହେଲା, ମା, ଆପଣ ଆମକୁ ଯୋଗ ବିଷୟରେ କିଛି କହିବେ କି? ମା କହିଲେ, ତୁମେ କ'ଣ ପାଇଁ ଯୋଗ ସାଧନା କରିବାକୁ ଇଚ୍ଛା କରୁଛ? ଅଧିକ କ୍ଷମତା ହାସଲ କରିବାକୁ, ଶାନ୍ତି ବା ପ୍ରଶାନ୍ତି ଉପଲବ୍ଧି କରିବାକୁ, ମନୁଷ୍ୟ ଜାତିର ସେବା କରିବାକୁ? ତୁମେ ଯେ ପ୍ରକୃତରେ ସେଇ ମାର୍ଗଟି ଲାଗି ଅଭିପ୍ରେତ ହୋଇ ରହିଛ, ଏଥିରୁ କୌଣସିଟି ଉଦ୍ଦେଶ୍ୟ ତାହା ଦେଖାଇ ପାରିବା ଲାଗି ମୋଟେ ଯଥେଷ୍ଟ ନୁହେଁ। ତେଣୁ ତୁମକୁ ଏ ପ୍ରଶ୍ନଟିର ଉତ୍ତର ଦେବାକୁ ପଡ଼ିବ। ତୁମେ ପରମେଶ୍ୱରଙ୍କ ସକାଶେ ହିଁ ଯୋଗ ସାଧନା କରିବାକୁ ଇଚ୍ଛା କରୁଛ କି? ପରମେଶ୍ୱର ହିଁ ତୁମ ଜୀବନରେ ସର୍ବୋଚ୍ଚ ବସ୍ତୁ ଓ ସର୍ବୋଚ୍ଚ ଘଟଣା ହୋଇ ରହିଲେଣି କି? ସିଏ ତୁମ ଜୀବନରେ ଏପରି ହୋଇ ରହିଲେଣି କି ଯେପରିକି ତାଙ୍କୁ ବାଦ ଦେଇ ତୁମେ କିଛି କରିବା ସମ୍ଭବ ହେବ ନାହିଁ କି? ତୁମେ ତାଙ୍କୁ, ସେଇ ପରମ ଦିବ୍ୟ ସତ୍ତାଙ୍କୁ ହିଁ ତୁମ ଜୀବନର ଉଦ୍ଦେଶ୍ୟ ବୋଲି ଅନୁଭବ କରୁଛ କି? ଏବଂ ତାଙ୍କ ବ୍ୟତୀତ ତୁମ ଜୀବନର ପ୍ରକୃତରେ ଆଉ କୌଣସି ତାତ୍ପର୍ଯ୍ୟ ନାହିଁ ବୋଲି ଅନୁଭବ କରୁଛ କି? ଯଦି ପ୍ରକୃତରେ ସେହିପରି ହୋଇଥାଏ, ତେବେ ଯାଇ କହିପାରିବ ଯେ ସେହି ମାର୍ଗଟି ଲାଗି ତୁମ ପାଖରେ ନିଶ୍ଚୟ ଏକ ଡାକରା ଆସି ପହଞ୍ଚିଛି। ତେଣୁ ଯୋଗ କହିଲେ ଆମେ ଯାହା ବୁଝୁଛୁ ତାଠୁ ଅଲଗା କଥା। ଆମେ ବୁଝିଛୁ ଯୋଗ କଲେ ଯୋଗୀ ହୁଅନ୍ତି, ଯୋଗୀ ହେଲେ ମାନ ସମ୍ମାନ ମିଳେ, ଧନ ମିଳେ, ପ୍ରଣାମ ମିଳେ, ପଇସା ମିଳେ, ବିଲାତ ଯିବାକୁ ସୁବିଧା ହୁଏ, କ୍ଷମତା ବି ମିଳେ। ଆମେ ଏଇ କଥା ବୁଝିଛୁ, କିନ୍ତୁ ଏହା ନୁହେଁ ଯୋଗ ସାଧନାର କଥା। ଯୋଗ ସାଧନାର କଥା ହେଉଛି ଭଗବାନଙ୍କ ପାଇଁକି ଯୋଗ ସାଧନା କରିବାକୁ ଚାହୁଁଛ କି? ତାର ଅର୍ଥ ହେଉଛି ଯେ ଡିଭାଇନ୍ ପ୍ଲାନ୍ ଅଛି ଭଗବାନଙ୍କର, ସେହି ପ୍ଲାନ୍କୁ ସାର୍ଥକ କରିବା ପାଇଁ ତୁମକୁ ସେ ଯେଉଁ ପ୍ରତିଭା ଦେଇଛନ୍ତି ବା ସାମର୍ଥ୍ୟ ଦେଇଛନ୍ତି, ତାର ପ୍ରୟୋଗ କରିବାକୁ ଚାହୁଁଛ କି? ଯଦି ଚାହୁଁଛ, ତାହେଲେ ଯୋଗ ପଥରେ ଆସ। ଆଉ ଟିକେ ବୁଝିବା, ଡିଭାଇନ୍ ପ୍ଲାନ୍ କ'ଣ ନା, ଭଗବାନଙ୍କର ଗୋଟେ ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ ଅନୁସାରେ ସେ ନିଶ୍ଚେତନାରେ ପରିଣତ ହୋଇ ସେଇଠୁ ଅଚେତନା ବାଟ ଦେଇ, ଅର୍ଦ୍ଧଚେତନା ବାଟ ଦେଇ।
ସମ୍ୟକ ଏ ଟିକିଏ ସାଧାରଣ ଚେତନାରେ ଆସି ପହଞ୍ଚି ମନରେ ପରିଣତ ହୋଇ ଅପେକ୍ଷା କରିଛନ୍ତି, ପୁଣି ଆହୁରି ଆହୁରି ଉଚ୍ଚ ମନ, ଆହୁରି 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 ବହୁତ ବହୁତ ସ୍ତର ଦେଇ ସିଏ ପୁଣି ଚାହିଁଛନ୍ତି ଅତି ମନରେ ପରିଣତ ହେବା ପାଇଁ। ଏଇ ଅତି ମନରେ ପରିଣତ ହେବାକୁ ହେଲେ ସବୁ କଥାର ମହତ୍ଵ ବା ସବୁ କଥାର ସଂଯୋଗ ଦରକାର। ଯଥା କୃଷିର ଦରକାର, ଶିଳ୍ପର ଦରକାର, ବାଣିଜ୍ୟର ଦରକାର, ସଙ୍ଗୀତର ଦରକାର, ବିଜ୍ଞାନର ଦରକାର, ସାହିତ୍ୟର ଦରକାର, ଏ ସବୁ ନୃତ୍ୟର ଦରକାର, ଅଭିନୟର ଦରକାର, ଏ ସବୁ କଥାର ଦରକାର। କାରଣ ଡିଭାଇନ୍ ପ୍ଲାନ୍ରେ ଏଇସବୁ କଥା ବାଦ ଦେଇ ଯୋଗ ସାଧନା ହୁଏ ନାହିଁ। ସାଧୁ ସନ୍ନ୍ୟାସୀ ବୈରାଗୀର କଥା ଏଇଠି ଉଠୁନାହିଁ। ଡିଭାଇନ୍ ପ୍ଲାନ୍ରେ ବୈରାଗ୍ୟର ମାର୍ଗ ସେତେ ପ୍ରଶସ୍ତ ନୁହେଁ। ଯଦି ବା ବୈରାଗ୍ୟର ମାର୍ଗ ଗୋଟେ ମାର୍ଗ ହୋଇଯାଇଛି, କିନ୍ତୁ ଡିଭାଇନ୍ ପ୍ଲାନ୍ ତାହା ନୁହେଁ। ଯଦି ତାହା ହେଇଥାନ୍ତା, ତାହେଲେ ମାଟି ଗୋଡ଼ି ପଥରରେ ସୃଷ୍ଟି ସୀମିତ ହୋଇ ତେବେ ବି ଥାନ୍ତା, ସେଥିରୁ ଆସିନଥାନ୍ତା ଗଛପତ୍ରର ସମ୍ଭାର, ସେଥିରୁ ଆସିନଥାନ୍ତେ ଜୀବଜନ୍ତୁମାନଙ୍କର ଯେଉଁ ସମନ୍ୱୟ, ସେଥିରୁ ମଣିଷ ସମ୍ଭବ ହେଇନଥାନ୍ତା। ଡିଭାଇନ୍ ପ୍ଲାନ୍ ଅଛି, ମଣିଷ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବ, ଯିଏ ଆହୁରି ଚେତନାରେ ବିକଶିତ ହୋଇ ଅତିମାନବରେ ପରିଣତ ହେବ। ତମେ ସେ ତାଙ୍କରି ପାଇଁ ଯୋଗ ସାଧନା କରିବାକୁ ଚାହୁଁଛ କି? ତମେ ସେଇ ଡିଭାଇନ୍ ପ୍ଲାନ୍କୁ ଚରିତାର୍ଥ କରିବା ପାଇଁ ଚାହୁଁଛ କି? ଯଦି ଚାହୁଁଛ ଆସ। ଅର୍ଥ ତୁମ ମାଧ୍ୟମରେ ସେ ଚାହୁଁଛନ୍ତି ଯୋଗସୂତ୍ର କରିବାକୁ ତାଙ୍କ ସହିତ, ସେ ତାଙ୍କ ସହିତ ଯୋଗସୂତ୍ର କରିବାକୁ ମାଧ୍ୟମ ଲୋଡ଼ୁଛନ୍ତି ତୁମକୁ। ତୁମେ ସେଇ ମାଧ୍ୟମ ହେବ କି? ଯୋଗୀ ହେବ ନେଇ ମାଧ୍ୟମ ହେବ କି? ଯିଏ ସଙ୍ଗୀତ ଯାହାର ସାର୍ଥକତା ଗାଇପାରୁଛି, ସେ ସଙ୍ଗୀତ ଗାଇବ ତାଙ୍କରି ପାଇଁ। ଯିଏ ଭଲ ରୋଷେଇ କରୁଛି, ରୋଷେଇ କରିବ ତାଙ୍କ ପାଇଁ। ଯିଏ ଭଲ ଚିତ୍ର କରୁଛି, ଚିତ୍ର କରିବ ତାଙ୍କ ପାଇଁ। ଅର୍ଥାତ୍ ଡିଭାଇନ୍ ପ୍ଲାନ୍ରେ ସର୍ବୋତ୍ତମ ଚିତ୍ର ଅଙ୍କିତ ହେବାକୁ ଅଛି, ଯାହା ଜଣେ ଚିତ୍ରକରକୁ ମାଧ୍ୟମ ଭାବରେ ଗ୍ରହଣ କରି ସେ କରିବାକୁ ଚାହୁଁଛନ୍ତି। ଯୋଗ ସାଧନାର ଅର୍ଥ ନୁହେଁ ମାଳି ଗଡ଼େଇବା କି ଚନ୍ଦନ ଘୋରିବା କି ଫୁଲ ତ ସବୁବେଳେ ମାଳା ଗୁନ୍ଥିବା, ଚନ୍ଦନ ଲଗେଇବା ବା ଚିତା ଚୈତନ କରିବା, ଲଣ୍ଡା ହେବା, ଇଏ ଜମାରୁ ଯୋଗ ସାଧନାର କଥା ନୁହେଁ। ଯୋଗ ସାଧନାର କଥା ହେଉଛି ଯେଉଁ ସାମର୍ଥ୍ୟ ତୁମକୁ ସେ ଦେଇଛନ୍ତି, ସେଇ ସାମର୍ଥ୍ୟକୁ ପ୍ରୟୋଗ କରି ତାଙ୍କ ସହିତ ଯୋଗସୂତ୍ର ରଖିବା। ସେଇଥିଲାଗି ସର୍ବପ୍ରଥମେ ଏଇ କଥାଟି ଆବଶ୍ୟକ, ସେଇ ପରମ ଦିବ୍ୟ ସତ୍ତାଙ୍କ ଲାଗି ଅଭୀପ୍ସା, ତାଙ୍କୁ ପାଇବାର ଇଚ୍ଛା। ମୀରାବାଇ ଗୀତ ଗାଉଥିଲେ କ'ଣ ଲୋକ ସମ୍ପର୍କ ବଢ଼େଇବାକୁ, ତାଙ୍କୁ ଯଶ ପ୍ରଶଂସା ମିଳିବାକୁ? କିଛି ବି ନୁହେଁ, କିଛି ବି ନୁହେଁ, କିଛି ବି ନୁହେଁ। ଜୟଦେବ ଗୀତ ଗାଉଥିଲେ କ'ଣ ତାଙ୍କୁ କିଛି ମିଳିବ ବୋଲି? କିଛି ନୁହେଁ। ପଦ୍ମାବତୀ ନୃତ୍ୟ କରୁଥିଲେ ପ୍ରଭୁ ଜଗନ୍ନାଥଙ୍କ ଆଗରେ, କ'ଣ କିଛି ପାଇବେ ବୋଲି? ତାଙ୍କରି ପାଇଁ ତାଙ୍କୁ ନେଇ ଯଦି ଯୋଗସୂତ୍ର ତାଙ୍କ ସହିତ ରଖି କିଛି କାର୍ଯ୍ୟ କରାଯାଏ, ଯେଉଁ ସାମର୍ଥ୍ୟ ଆମକୁ ଦେଇଛନ୍ତି ସେଇ ସାମର୍ଥ୍ୟ, ତାହା ବି ଯୋଗ। ପରବର୍ତ୍ତୀ କଥାଟି ହେଉଛି ଯେ ତୁମେ ସେ ଅଭୀପ୍ସାଟିକୁ ନିଜ ଭିତରେ ପାଳନ କରିବ। ମୁଁ ଭଗବାନଙ୍କୁ ଚାହେଁ, ମୁଁ ଭଗବାନଙ୍କ ପାଇଁ ବଞ୍ଚିବାକୁ ଚାହେଁ, ମୁଁ ଭଗବାନଙ୍କୁ ନେଇ ବଞ୍ଚିବାକୁ ଚାହେଁ, ମୁଁ ଭଗବାନଙ୍କୁ ଅନୁଭବ କରିବାକୁ ଚାହେଁ। କାରଣ ମାଆଙ୍କ କଥାରେ ଜୀବନ ଏକ ପ୍ରଚୁର ଓ ବହୁବିଧ ସୁଯୋଗ ସ୍ୱରୂପ ଦିଆଯାଇଛି ଭଗବାନଙ୍କୁ ଆବିଷ୍କାର, ଉପଲବ୍ଧି ଓ ଅଭିବ୍ୟକ୍ତି କରିବା ନିମନ୍ତେ। ଆବିଷ୍କାର କରିବା ପାଇଁ ମୁଁ ଏଠିକି ଆସିଛି ଭଗବାନଙ୍କୁ। ଯୋଗ ଅର୍ଥ ଯୋଗସୂତ୍ର ରଖିଲେ ଆବିଷ୍କାର କରିହେବ। ବର୍ତ୍ତମାନ ମୁଁ ବିଯୋଗ ହୋଇଯାଇଛି, ତେଣୁ ମୋର ଯୋଗ କରିବା ଦରକାର। ଯୋଗୀ ହେବା ପାଇଁ ନୁହେଁ, ଯୋଡ଼ି ହେବା ପାଇଁ। ଯୋଡ଼ି ହେବା ଦରକାର ତାଙ୍କ ସହିତ, ତାଙ୍କ ସହିତ କନେକ୍ଟେଡ଼ ହେବା ଦରକାର। ଏବଂ ଏଥିଲାଗି ତାହାକୁ ସତତ ଜାଗ୍ରତ, ପ୍ରସ୍ତୁତ ଓ ଜୀବନ୍ତ କରି ରଖିବ କନେକ୍ସନ୍। ଏବଂ ସେଥିଲାଗି ଅଭିନିବେଶ ଆବଶ୍ୟକ। ସେଥିପାଇଁ ଦରକାର ଇମର୍ସନ୍, ତ ଦରକାର ଅଭିନିବେଶ, ତା ଭିତରେ ମଜ୍ଜି ରହିବା ଦରକାର।
ସଂକେନ୍ଦ୍ରଣ ଆବଶ୍ୟକ। ତାଙ୍କରି ତାଙ୍କୁ ଧରିକିରି ଗୋଟେ କେନ୍ଦ୍ର କରିକିରି ବଞ୍ଚିବା ଦରକାର। ସେଇ ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ ହିଁ ଆପଣଙ୍କୁ ସଂକେନ୍ଦ୍ରିତ କରି ରଖିବା ଆବଶ୍ୟକ। ତାଙ୍କରି ପରମ ଇଚ୍ଛା ଏବଂ ପରମ ଉଦ୍ଦେଶ୍ୟରେ ଆମେ ଯେପରି ଅବଶେଷରେ ସମଗ୍ର ଏବଂ ଏକାନ୍ତ ଭାବରେ ଆପଣାକୁ ସଂକେନ୍ଦ୍ରିତ କରି ରଖିପାରିବା, ସେଇଥିଲାଗି ସେହି ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ ହିଁ ଆପଣଙ୍କୁ ସଂକେନ୍ଦ୍ରିତ କରି ରଖିବା ଦରକାର। ଅର୍ଥ, ଜୀବନ ଯାହାକୁ ଯେମିତି ପରିବେଶରେ ଦିଆଯାଇଛି, ସେ ସେଇ ପରିବେଶକୁ ମୂଳ କରି ତାଙ୍କ ସହିତ ଯୋଗସୂତ୍ର ରଖିବ। ଯାହାକୁ ଯାହା ଦିଆଯାଇଛି, ଅଫିସ କାମ ଦିଆଯାଇଛି ତାଙ୍କର ବୋଲି ଭାବିବ, ଦିଆଯାଇଛି ଶିକ୍ଷକତା ତାଙ୍କରି ବୋଲି ଭାବିବ, ଦିଆଯାଇଛି ସୈନିକର କାର୍ଯ୍ୟ ତାଙ୍କରି ବୋଲି ଭାବିବ, ଦିଆଯାଇଛି କୃଷକର କାର୍ଯ୍ୟ ତାଙ୍କରି ବୋଲି ଭାବିବ। ଯୋଗସୂତ୍ର ସବୁ କଥା ମାଧ୍ୟମରେ ରଖିହେବ। ଆମର ଯେଉଁ ପୁରୁଣା ଧାରଣା ଯେ ଏସବୁ କଥାରୁ ଅବ୍ୟାହତି ନେଇ କେବଳ ତାଙ୍କରି ପାଦ ସେବାରେ ଦିନ କିଲାତି, ତାଙ୍କରି ବାସନ ମାଜୁଥିବ, ତାଙ୍କରି ଫୁଲ ଖାଲି ଘଡ଼ିକି ଘଡ଼ିକି ତୋଳୁଥିବ, ଇଏ କରୁଥିବ, ପୁଣି କାଢ଼ି ଦେଉଥିବ, ପୁଣି ଚନ୍ଦନ, ଏଇ କଥା ନୁହେଁ। ପ୍ରତ୍ୟେକ ଯୋଗ ସାଧନା କରିବାକୁ ସମର୍ଥ, ପ୍ରୋଭାଇଡେଡ଼ ତାଙ୍କର ଅଭୀପ୍ସା ଆଗ୍ରହ ରହିବା ଦରକାର। ଆପଣାକୁ ହୃଦୟରେ ହିଁ ସଂକେନ୍ଦ୍ରିତ କରି ରଖ, ସେଇ ହୃଦୟ ଭିତରେ ପ୍ରବେଶ କର, ଭିତରକୁ ଯାଅ, ଗଭୀର ଅନେକ ଦୂରକୁ ଯାଅ, ଯେତେ ଦୂରକୁ ପାରୁଛ ସେତେ ଦୂରକୁ ପ୍ରବେଶ କର। ଆମେ ଆସିଛୁ ଏଇ କାମରେ। ଅନ୍ୟତ୍ର ପ୍ରଭୁ ଲେଖିଛନ୍ତି, ଆମେ ଜୀବନକୁ ଭାରି ହାଲକା ଭାବରେ ନେଉ ଏବଂ ସମୟ ଅତିବାହିତ ହୋଇଯାଏ, ସୁଯୋଗ ମଧ୍ୟ ହାତରୁ ଚାଲିଯାଏ, ମୃତ୍ୟୁ ପରେ ବହୁ ଅନୁତାପ କରିବାକୁ ପଡ଼େ ଯେ ଯେଉଁ କାମରେ ଯାଇଥିଲି ସେ କାମ କଲି ନାହିଁ। ଯାଇଥିଲି କିଛି ମଣି ମାଣିକ ଗୋଟେଇବା ପାଇଁ, କିନ୍ତୁ ବିନିମୟରେ ଯେଉଁ ଝଲଝଲ ମଲମଲ ଦିଶୁଥିଲା କାଚ ସବୁ ଗୋଟେଇଲି, ଭରିଗଲା ବ୍ୟାଗ୍, ଆଉ ଏତେ ଓଜନ ହେଇଗଲା ଯେ ତାକୁ ମୁଁ ଛାଡ଼ି ଦେଇ ଆସିବାକୁ ପଡ଼ିଲା, ମୁଁ ତାକୁ ଆଣି ବି ପାରିଲି ନାହିଁ। ଯାହା ଆଣିବାକୁ ଯାଇଥିଲି ଆଣିଲିନି, ଯାହା ସଂଗ୍ରହ କରିଥିଲି ତାକୁ ଆଣିପାରିଲିନି। ତେଣୁ ସିଏ ହତବାକ ହେଇକରି ଅନୁତାପ କରେ ଏବଂ ଭାରି କଷ୍ଟ ପାଏ। ତାପରେ ପୁଣି ପ୍ରତିଜ୍ଞା କରେ ଯେ ଆଉ ଥରେ ମୁଁ ଯିବି, ଆଉ ଥରେ ଗଲେ କେବଳ ତୁମକୁ ହିଁ ଖୋଜିବି, ତୁମକୁ ପାଇବାକୁ ମୁଁ ଚେଷ୍ଟା କରିବି, ଆଉ ସେ ଭୁଲ କରିବି ନାହିଁ। ପୁଣି ସେ ଭୁଲ କରେ। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। ସେଥିପାଇଁ ମା କହୁଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ସାର୍ଥକ ଜୀବନର ଅଧିକାରୀ, ଯେଉଁମାନେ ଭଗବାନଙ୍କୁ ନେଇ ବଞ୍ଚନ୍ତି, ଯେଉଁମାନେ ଭଗବାନଙ୍କର ଅନ୍ୱେଷଣ କରନ୍ତି। ତେଣୁ ସେ କହୁଛନ୍ତି ଭିତରକୁ ଯାଅ। ଶ୍ରୀ ଅରବିନ୍ଦ ଅନ୍ୟତ୍ର କହିଛନ୍ତି ଯେ ମଣିଷକୁ ଭଗବାନ ଇନ୍ଦ୍ରିୟ, ପାଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏସବୁ କଥା ଆବଶ୍ୟକ ଅଛି ଭିତରକୁ ଯିବାକୁ, ଭଗବାନଙ୍କୁ ଆବିଷ୍କାର କରିବାକୁ। ଇନ୍ଦ୍ରିୟମାନଙ୍କୁ ବାହାରକୁ ଦେଇଛନ୍ତି, ବାହାରେ ବୁଲିବାକୁ ନୁହେଁ, ବାହାରୁ ଭିତରକୁ ଯିବାକୁ, ବାହାରୁ ଭିତରକୁ ଯିବାକୁ। ମଣିଷ ଭିତରକୁ ଯାଏ ତ ବାହାରୁ, ଆଉ କ'ଣ ଭିତରୁ ଭିତରକୁ ଯାଏ କି? ଦୁଇଟା କଥା, ଗୋଟେ ବାହାରୁ ଭିତରକୁ ଯିବ, ନହେଲେ ବାହାରେ ବୁଲିବ। ବୁଲି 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 ହାଲିଆ ହେବ, ପୁଣି ବିଶ୍ରାମ ନେବ, ପୁଣି ବାହାରେ ବୁଲିବ। ଧନ ଗୋଟେଇବ, ଯଶ ଗୋଟେଇବ, କ୍ଷମତା ଗୋଟେଇବ, ସବୁ ଛାଡ଼ିଦେବ, ପୁଣି ଯିବ, ପୁଣି ହାଲିଆ ହେବ, ପୁଣି ସେଠୁ ବିଶ୍ରାମ କରି ପୁଣି ଆସିବ। ଆଉ କଥା ହେଉଛି ବାହାରୁ ଭିତରକୁ ଯିବାକୁ ସେ ଆସିଛି। ଯେତେବେଳେ ଭିତରକୁ ଯିବାକୁ ଆରମ୍ଭ କରିବ, ତା ଜୀବନ ସେତେବେଳେ ସାର୍ଥକ ହେବାକୁ ଆରମ୍ଭ କରିବ। କିନ୍ତୁ କେମିତି ଭିତରକୁ ଯିବ ନା ପାଞ୍ଚଟା ଯାକ ଇନ୍ଦ୍ରିୟର ମାଧ୍ୟମରେ ଯିବ। ସେଇଥିପାଇଁ ଏ ପୂର୍ଣ୍ଣ ଯୋଗରେ ପାଞ୍ଚ ଇନ୍ଦ୍ରିୟର ଗୁରୁତ୍ୱ ଅଛି। ଅନ୍ୟ ଯୋଗରେ ପାଞ୍ଚ ଇନ୍ଦ୍ରିୟକୁ ଅବମାନନା କରି ମଧ୍ୟ ଯିବାକୁ ହେବ ବୋଲି କୁହାଗଲା ବେଳେ ପୂର୍ଣ୍ଣ ଯୋଗରେ କୁହାଯାଇଛି ପାଞ୍ଚଟି ଯାକ ଇନ୍ଦ୍ରିୟ ଉପରେ ଗୁରୁତ୍ୱ ଦିଅ, ଶରୀର ଉପରେ ବହୁତ ଗୁରୁତ୍ୱ ଦିଅ। ଶରୀର ହେଉଛି ଅଧିଷ୍ଠାନ, ଶରୀର ହେଉଛି ଭିତ୍ତି, ଯାହାକୁ ମାଧ୍ୟମ କରି ତୁମେ ଭିତରକୁ ଯାଇପାରିବ। ଶରୀର ନଥିଲେ ଭିତରକୁ ଯିବା ସମ୍ଭବ ନୁହେଁ। ଖାଲି ପ୍ରାଣ ସତ୍ତା ଭାସି ବୁଲିଲେ, ମୃତ୍ୟୁ ପରେ ମନସତ୍ତା ଭାସି ବୁଲିଲେ ଭିତରକୁ ଯାଇ ହେବନି। ଶରୀର ତୁମକୁ ଭିତରକୁ ନେଇପାରିବ। ତେଣୁ ଧର ଆଖି ଦେଖିଲା ଫୁଲଟିଏ, ତାହେଲେ ସେ ଭିତରକୁ ଯିବାକୁ ବାଟ କରିପାରିବ ଯେ ମୁଁ ନିଜକୁ ଫୁଲଟିଏ କରିବି। ଫୁଲଟିଏ ଦେଖିଲି, ସତେ ତାର କିଛି ସ୍ୱାର୍ଥ ନାହିଁ, କେଡ଼େ ସୁବାସିତ, କେଡ଼େ ସୁନ୍ଦର, କେଡ଼େ ସ୍ନିଗ୍ଧ, କେଡ଼େ ଲଳିତ, ମୁଁ ତାହା ପରି ହୋଇବି। ଭଗବାନଙ୍କ ପାଇଁ ଫୁଲଟିଏ ହେବା ପାଇଁ ମଣିଷ ଫୁଲଟିଏ ଦେଖିବ। ଯଦି ନ ଦେଖିବ ସେ କଳ୍ପନା ବି କରିପାରିବ ନାହିଁ ଯେ ମୁଁ ଫୁଲଟିଏ ହେଅନ୍ତି ବୋଲି। ଶୁଣିବା କଥା ସେମିତି, ଉଦାହରଣ ଦେବା ଦରକାର ନାହିଁ। ଯଦି ଏତେ ସୁନ୍ଦର ଶବ୍ଦ ମାଳା ଅଛି ବାହାରେ, ସେ କୋଇଲିର କୁହୁ ହଉ, ଝରଣାର ଝରଝର ନାଦ ହଉ, ସାଗରର ତରଙ୍ଗମାଳାର ଗର୍ଜନ ବି ହେଉ, ତେଣୁ ଶିବ ତାଣ୍ଡବ ନୃତ୍ୟ ସେଥିରେ ଆସେ ବୋଲି କବିମାନେ କହନ୍ତି, ସେଥିରେ ହଉ ମଧ୍ୟ, ଯଦି ଏତେ ଶବ୍ଦ ସମ୍ଭାର ଅଛି, ତାହେଲେ ଯିଏ ଏଇ ଶବ୍ଦରେ ରୂପାୟିତ ହେଇଛନ୍ତି ସେ କେଡ଼େ ଶବ୍ଦମୟ ହେଇଥିବେ, ସେ କେତେ ସୁକୋମଳ ଶବ୍ଦମୟ ହେଇଥିବେ। ମୁଁ ଥରେ ତାଙ୍କୁ ଅନୁଭବ କରନ୍ତି ନାହିଁ, ତାଙ୍କୁ ଶୁଣନ୍ତି ନାହିଁ। ମୁଁ ତ ତାଙ୍କୁ ଏ ବାଗରେ ଶୁଣିଲି, ଭିତରେ ଶୁଣନ୍ତି ନାହିଁ, ବାହାରେ ତାଙ୍କୁ ଶୁଣିଲି, ମୁଁ ଭିତରେ ତାଙ୍କୁ ଶୁଣନ୍ତି ନାହିଁ। ବାହାରୁ ଶୁଣିବା ନବ ଭିତରକୁ, ଖାଲି ଦେଖିବା ଶୁଣିବା ନୁହେଁ, ଚାଖିବା ସବୁ କଥା ଛାଡ଼ନ୍ତୁ। ତେଣୁ ସେ କଥା ସେ କହୁଛନ୍ତି ଯେ ଭିତରକୁ ଯିବା, ଭିତରକୁ ଯିବା। ଆହୁରି ମା କହୁଛନ୍ତି ଆହୁରି ଗଭୀର ଗଭୀର ଗଭୀରତମ ଗଭୀରତାକୁ ଗଲେ ସେଠାରେ ଗୋଟେ ଆଲୋକ ଜଳୁଛି, ଯାହା ଏ ଅଙ୍ଗୁଷ୍ଠି ପଡ଼ି ସାବିତ୍ରୀ ମହାକାବ୍ୟରେ ମଧ୍ୟ ସେ କଥା ଅଛି। ସେଇ ହେଉଛି ଚୈତ୍ୟ ସତ୍ତା। ସେଠାରେ ପହଞ୍ଚିବାକୁ ଆମକୁ ପଡ଼ିବ। ସେଠାରେ ହୃଦୟ ଗଭୀରରେ ପ୍ରଶାନ୍ତି ମଧ୍ୟରେ ଏକ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଛି। ତାହା ହିଁ ହେଉଛି ତୁମ ଭିତରେ ରହିଥିବା ଦିବ୍ୟତା। ଭିତରକୁ ଯିବାକୁ ପଡ଼ିବ। ତୁମର ପ୍ରକୃତ ସତ୍ତା ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ଏ ଜୀବନ ଖାଲି ଏମିତି ଜନ୍ମ ପରେ ଜନ୍ମ ଆସି ଭ୍ରମୁଥିବ ସିନା, କିଛି କିଛି ନାହିଁ। କେତେ କେତେ ଧନ, କେତେ ଯଶ ଛାଡ଼ି ଛାଡ଼ି ଆସିଛି, କିଛିର ଅଧିକାରୀ ନୁହେଁ। ବାବାଜୀ ମହାରାଜ କହିଲା ପରି, ଯେଉଁ ଧନ ଏତେ ସଂଗ୍ରହ କରି ଧନୀ ହେଇଛ, ଏଡ଼େ ଏଡ଼େ କୋଠା ଘର ନିର୍ମାଣ କରିଛ, ମୃତ୍ୟୁ ପରେ ତୁମ କର୍ମଫଳ ଭୋଗି ସେଠି ଭିକାରୀ ହେଇଗଲେ ମଧ୍ୟ ସେ ଦୁଆରୁ ମୁଠାଏ ଭିକ୍ଷ କେହି ଦେବେ ନାହିଁ। ତୁମର ପ୍ରକୃତ ସତ୍ତା, ତାହାରି ବାଣୀକୁ ଶୁଣିବା ପାଇଁ ଚେଷ୍ଟା କର, ତାରି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କର। ସଂକେନ୍ଦ୍ରଣର ବା ଅଭିନିବେଶର ଅନ୍ୟାନ୍ୟ କେନ୍ଦ୍ର ମଧ୍ୟ ରହିଛି। ଉଦାହରଣ ସ୍ୱରୂପ ତାଳୁ ଉପରେ ଗୋଟିଏ କେନ୍ଦ୍ର ଅଛି ଏବଂ ଭ୍ରୂଲତା ମଝିରେ ଆଉ ଗୋଟିଏ କେନ୍ଦ୍ର ଅଛି। ଏଇଠି କେମିତି ଆମେ ତାଙ୍କୁ ଆବିଷ୍କାର କରିବା ଶରୀରର କେଉଁ ସ୍ଥାନରେ ମନୋଯୋଗ ଦେଇ? କହିଲେ ହଁ, ପ୍ରାଚୀନ ଯୁଗରେ ବି ସେ କଥା ଅଛି। ତାଳୁ ଉପରେ ଆମର ଗୋଟିଏ ରନ୍ଧ୍ର ଅଛି, ଯେଉଁ କଥା ଉପନିଷଦରେ ମଧ୍ୟ ଅଛି, ଯେଉଁ କଥା ଆମର ଯେଉଁ ପ୍ରାଚୀନ ଯୋଗଧାରାରେ ମଧ୍ୟ ଅଛି। ସେଇ ତାଳୁରୁ ଏ ଜିଭକୁ ସାଧନା ବଳରେ ଏମିତି ଓଲଟେଇକିରି ସେ ତାଳୁରେ ଲଗେଇ ପାରିଲେ ସେଠୁ ଗୋଟେ ରସ ଝରେ, ତାକୁ ଶାସ୍ତ୍ରରେ କୁହାଯାଇଛି ଅମର ବାରୁଣୀ। ବାରୁଣୀ, ସେ ଅମର ବାରୁଣୀ ପାନ କଲେ ଭଗବତ ଦର୍ଶନ ହେବ। ସେଇ ଝରଣା ଚାଖିଲେ ଆସିବ, ମାନେ ଭଗବତ ଉପଲବ୍ଧି ହେଇପାରିବ। ଇଏ ଗୋଟେ ଧାରା ଅଛି। ନହେଲେ ଏଇଠି ଗୋଟିଏ ଅଛି ଭ୍ରମର ଗୁମ୍ଫା ବୋଲି। ଏଇଠି ବହୁତ ଗୋଟେ ଅତି ସୂକ୍ଷ୍ମ ଗୋଟେ ଛୁଞ୍ଚି ମୁନରୁ ଆହୁରି କମ୍ ଗୋଟେ ବାଟ ଅଛି, ଯେଉଁ ବାଟରେ କୁଣ୍ଡଳିନୀ ଶକ୍ତିକୁ ମଳଦ୍ୱାରରେ ଯିଏ କୁଣ୍ଡଳିନୀ ଶକ୍ତି ଅଛି ତାକୁ ଷଡ଼ଚକ୍ର ବାଟ ଦେଇ ନେଇ ସେ ବାଟରେ ପହଞ୍ଚି ଏ କଣ୍ଠ ବାଟ ଦେଇ ତାକୁ ଆଣି ସେ ଗୁମ୍ଫା ଭିତରେ, ଭ୍ରମର ଗୁମ୍ଫା ବୋଲି ସେ ଭ୍ରମର ଗୁମ୍ଫା ଭିତରେ ନେଇ ସହସ୍ରାରରେ ପହଞ୍ଚିଲେ ମଧ୍ୟ ଭଗବତ ଦର୍ଶନ ହେବ। ଇଏ ବି ଧାରା ଅଛି। ଭ୍ରୂଲତା ମଝିରେ ଆଉ ଗୋଟେ କେନ୍ଦ୍ର ଅଛି। ପ୍ରତ୍ୟେକ କେନ୍ଦ୍ରର ନିଜସ୍ୱ ଉପାଦେୟମାନ ରହିଛି ଏବଂ ତୁମକୁ ତାହା ନିଶ୍ଚୟ ଏକ ଫଳ ଆଣିଦେଇପାରିବ। ମାତ୍ର ଅସଲ କେନ୍ଦ୍ରଟି ରହିଛି ହୃଦୟ ଭିତରେ। କହିଲେ ନାଇଁ, ମସ୍ତିଷ୍କରେ ଅନୁଭବ କରିବା ଅପେକ୍ଷା ହୃଦୟରେ ଅନୁଭବ କରିବା ଭଲ, କାହିଁକିନା ସେଇଠି ଅଛି ପ୍ରକୃତରେ ଅନ୍ତରରେ ଚୈତ୍ୟ ସତ୍ତା ଅଛନ୍ତି, ହୃଦୟରେ ଚୈତ୍ୟ ସତ୍ତା ଅଛନ୍ତି। ପ୍ରତ୍ୟେକ କେନ୍ଦ୍ରର ଗଲା, ମାତ୍ର ଅସଲ କେନ୍ଦ୍ରସ୍ଥ ସତ୍ତାଟି ତୁମ ହୃଦୟ ଭିତରେ ରହିଛି ଏବଂ ସେଇ ହୃଦୟ ସ୍ଥଳରୁ ହିଁ କେନ୍ଦ୍ରୀୟ ଯାବତୀୟ ଗତିସ୍ପନ୍ଦନର ଉଦ୍ଭବ ହେଉଛି। ଯାବତୀୟ ଗତିଶୀଳତା ରୂପାନ୍ତରିତ ହେବାର ଯାବତୀୟ ଆକାଂକ୍ଷା, ରୂପାନ୍ତର ଯେହେତୁ ପୂର୍ଣ୍ଣଯୋଗର ଲକ୍ଷ୍ୟ, ଚୈତ୍ୟ ସତ୍ତାର ଆବିଷ୍କାର ସେଥିପାଇଁ ଏକାନ୍ତ ଆବଶ୍ୟକ। ମୁକ୍ତି ଯେହେତୁ ପ୍ରାଚୀନ ଯୋଗର ଲକ୍ଷ୍ୟ, ସେଥିପାଇଁ ଭ୍ରମର ଗୁମ୍ଫା ଆଡ଼ିକି ଗଲେ ଚଳିବ, ସେଥିପାଇଁ କି ଅମର ବାରୁଣୀ ଦରକାର। କିନ୍ତୁ ଦିବ୍ୟ ଜୀବନ ପାଇଁ ଅମର ବାରୁଣୀର ଦରକାର ନାହିଁ। କ'ଣ ଦରକାର? ଚୈତ୍ୟ ସତ୍ତାର ଆବିଷ୍କାର। ଯାବତୀୟ ଗତିଶୀଳତା ରୂପାନ୍ତରିତ ହେବାର ଯାବତୀୟ ଆକାଂକ୍ଷା ଏବଂ ଉପଲବ୍ଧି କରିବାର ଯାବତୀୟ ସାମର୍ଥ୍ୟ ସବୁର ଉଦ୍ଗମ କେବଳ ହୃଦୟରୁ ହିଁ ହୋଇଛି। ହୃଦୟ ଭିତରକୁ ନଗଲା ପର୍ଯ୍ୟନ୍ତ ଧ୍ୟାନରେ ହଉ, ଅଭିନିବେଶରେ ହଉ, କର୍ମ ମାଧ୍ୟମରେ ମଧ୍ୟ ଭିତରକୁ ଯାଇ ହେବ। ଯଦି ନାହିଁ, ସେ କର୍ମ ଯଦି ତାଙ୍କର ଭାବି ତାଙ୍କୁ ନେଇ ତାଙ୍କ ପାଇଁ ଏମିତି ଭାବି ଯଦି ଏକାନ୍ତ ଭାବରେ କରାଯାଏ, ତାହା ମଧ୍ୟ ଆମକୁ ଭିତରକୁ ନେଇଯାଇପାରିବ। ତାପରେ ପ୍ରଶ୍ନ, ଆପଣାକୁ ଯୋଗ ଲାଗି ପ୍ରସ୍ତୁତ କରିବାକୁ ହେଲେ ଜଣେ ବ୍ୟକ୍ତିକୁ କ'ଣ ସବୁ କରିବାକୁ ପଡ଼ିବ? ସର୍ବପ୍ରଥମେ ମାଙ୍କ କଥାରେ ସଚେତନ ହେବାକୁ ପଡ଼ିବ। କ'ଣ ସଚେତନ ହେବାକୁ ପଡ଼ିବ? ସଚେତନ ଶବ୍ଦର ଅର୍ଥ କ'ଣ? ଆମେ କ'ଣ ସଚେତନ ରହୁନୁ କି? କିଏ ଆମେ କ'ଣ ଘର ଦ୍ୱାର ଦେଇକରି ଚାବି ପକେଇ ରାତିରେ କ'ଣ ଘର ଦ୍ୱାର ସଚେତନ ମେଲା କରି ରଖିଦେଉଛୁ? ଆମେ କ'ଣ ସଚେତନ ନାହୁଁ ଆମର କିଏ କ'ଣ ନେଇଯିବ ବୋଲି? ଆମେ କ'ଣ ପଇସାକୁ 7 ଥର ଗଣୁନୁ? ଆମଠୁ ବେଶୀ ସଚେତନ କିଏ ଅଛି? ତେଣୁ ଆମେ କ'ଣ ଏଇ କଥା ପଡ଼ିନାହିଁ, ସେଇ ସଚେତନ କଥା ପଡ଼ିନାହିଁ। ସଚେତନ ହେବାକୁ ହେବ ଅର୍ଥ ନିଜ ସମ୍ପର୍କରେ ନିଜର ନିଜେ କାହିଁକି ଆସିଛି, କେଉଁଠୁ ଆସିଛି, କେଉଁଠିକି ଯିବି ଜାଣିନାହିଁ। ଜାଣିବା ପାଇଁ ମୋର ଜାଣିବା ଦରକାର। ମୁଁ ସଚେତନ ଅଛି ମାନେ କନସିୟସ୍ ଅଛି ଯେ ମୁଁ ଜାଣିବି, ମୁଁ ଜାଣିବାକୁ ହିଁ ଆସିଛି, ଏ ବାବଦରେ ମୁଁ ସଚେତନ ହେବାଟା ହିଁ ଅସଲ ସଚେତନତା। ଆମ ସତ୍ତାର କେବଳ ଏକ ଅତ୍ୟଳ୍ପ ଅଂଶ ବିଷୟରେ ଆମେ ସଚେତନ ହୋଇ ରହିପାରୁଛୁ, ତାହାର ଅଧିକାଂଶ କ୍ଷେତ୍ରରେ ଅଚେତନ ହୋଇ ରହିଛୁ। ଏହି ଅଚେତନତା ହିଁ ଆମକୁ ପୁନର୍ଜୀବନର ସାମର୍ଥ୍ୟଟିକୁ ହରାଇ ବସେଇଥିବା ଆମର ପ୍ରକୃତିର ସହିତ ବାନ୍ଧି ରଖିଛି। ଆମ ଅଚେତନା ହିଁ ଆମକୁ ଯନ୍ତ୍ରଣା ଦେଉଛି, ଆମକୁ ବାନ୍ଧି ରଖିଛି, ଆମକୁ କଷ୍ଟ ଦେଉଛି। ଏ ଜନ୍ମର ଯେଉଁ ଅଚେତନତା, ଅଜ୍ଞାନତା ଆର ଜନ୍ମକୁ ମା ପ୍ରଭୁ ତ ଲେଖିଛନ୍ତି ଜନ୍ମ ଜନ୍ମ ଧରେ ରହେ କର୍ମଫଳ, ଆର ଜନ୍ମକୁ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି ଶାରୀରିକ ଭାବରେ, ମାନସିକ ଭାବରେ। ଏବଂ ସେଇ କଥାଟା ଯେ ପୂର୍ବ ଜନ୍ମର ବା ତା ଆଗର ଜନ୍ମର ସବୁ କର୍ମଫଳ ବ୍ୟତୀତ ଆଉ କିଛି ବି ନୁହେଁ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମକୁ ଅଚେତନା ପ୍ରକୃତରେ ବାନ୍ଧିକିରି ରଖିଛି। ଆମକୁ ଆଉ କେହି ବାନ୍ଧିନି, ଆମେ ନିଜକୁ ନିଜେ ବାନ୍ଧି ରଖିଛୁ। ଅଜ୍ଞାନତା ହିଁ ଆମକୁ ବାନ୍ଧିକି ରଖିଛି। ତାହାର କ୍ଷେତ୍ରରେ ଯାବତୀୟ ପରିବର୍ତ୍ତନ ରୂପାନ୍ତରଟାକୁ ବାରିତ କରି ରଖିଛି। ଏହି ଅଚେତନାର ମଧ୍ୟ ଦେଇ ଆମ ଭିତରେ ଅଦିବ୍ୟ ନାନା ଶକ୍ତି ପ୍ରବେଶ କରି ଯାଉଛନ୍ତି ଏବଂ ଆମକୁ ସେଗୁଡ଼ିକର ଦାସ କରି ରଖିଛନ୍ତି। ତୁମକୁ ତୁମ ନିଜ ବିଷୟରେ ସଚେତନ ହେବାକୁ ପଡ଼ିବ। ଆପଣାର ପ୍ରକୃତି ଗତିସ୍ପନ୍ଦନ ଗୁଡ଼ିକର କ୍ଷେତ୍ରରେ ଜାଗ୍ରତ ହେବାକୁ ପଡ଼ିବ। ତୁମେ ଯେ କାହିଁକି ଓ କିପରି ଯାବତୀୟ କାର୍ଯ୍ୟ କରୁଛ, ସେଗୁଡ଼ିକ ଅନୁଭବ କରୁଛ ଓ ଭାବୁଛ, ତୁମକୁ ସେଇ କଥା ଜାଣିବାକୁ ପଡ଼ିବ। ଅର୍ଥ ସିଏ କହୁଛନ୍ତି ଆମେ ନିଜକୁ ସେଲ୍ଫ ଆନାଲିସିସ୍ ପ୍ରଥମ କାମ, ଯେ ମୋ ଭିତରେ ଅଛି କ'ଣ, ମୁଁ ଆସିଛି କାହିଁକି, କରୁଛି କ'ଣ, କରିବା ଦରକାର କ'ଣ, ଏଇ କଥା ଗୁଡ଼ାକ ମୋର ଆତ୍ମବିଶ୍ଳେଷଣ କରିବା ଦରକାର, ସେଲ୍ଫ ଆନାଲିସିସ୍। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଭାରି ସୁନ୍ଦର ଭାବରେ ପ୍ରଭୁ ବୁଝେଇଛନ୍ତି ସେଲ୍ଫ ଆନାଲିସିସ୍ କଥାଟି। ଜଣେ ଜାଣିବ ଯେ ତା ଭିତରେ ପ୍ରକୃତି ତିନି ଗୁଣ ସମସ୍ତଙ୍କ ଭିତରେ ଦେଇଛି। ଏପରି କେହି ବ୍ୟକ୍ତି ଏ ପୃଥିବୀରେ ନାହିଁ ଯିଏକି ତିନି ଗୁଣରୁ ମୁକ୍ତ ହୋଇ ରହିଛି। ମାତ୍ର ସମସ୍ତଙ୍କ ଭିତରେ ତିନି ଗୁଣ ଯାକ ସମାନ ଭାବରେ ନାହିଁ। କାହା ଭିତରେ କେଉଁ ଗୁଣର ଟିକେ ଆଧିକ୍ୟ ଅଛି। ହଁ, ତେଣୁ କାହା ଭିତରେ କ'ଣ ଅଛି ଅଧିକା, କାହାର ତାମସିକ ଗୁଣ ଅଧିକା ଅଛି, କାହାର ରାଜସିକ ଗୁଣ ଅଛି, କାହାର ସାତ୍ವಿକ ଗୁଣ ଅଧିକା ଅଛି। ହେଲେ ଏଇ ତିନି ଗୁଣକୁ ବିଶ୍ଳେଷଣ କରି, ତିନି ଗୁଣକୁ ଅତିକ୍ରମ କରି ତ୍ରିଗୁଣାତୀତ ହେବା ଜୀବନର ଲକ୍ଷ୍ୟ। ତ୍ରିଗୁଣାତୀତ ହେବା ପାଇଁ ମଣିଷ ଆସିଛି, ଆଣିଥିବା ଗୁଣରେ ବାନ୍ଧି ହେଇ ରହିବା ପାଇଁ ଆସିନାହିଁ। ତୁମକୁ ଆପଣାର ଅଭିପ୍ରାୟ ଏବଂ ଆବେଗ ଗୁଡ଼ିକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଆବେଗ ଗୁଡ଼ିକୁ, ଯେଉଁ ଇମୋସନ୍ ସବୁ ଆମ ଭିତରେ ଦିଆଯାଇଛି, କାହିଁକିନା ମନର ଗୋଟେ ପାର୍ଟ ଅଛି ଇମୋସନ୍, ଆଉ ଗୋଟେ ପାର୍ଟ ଅଛି ଫିଲିଙ୍ଗସ୍। କେତେ ଦିଗ ଅଛି ମନର। ମନର ବହୁ ଉପାଦାନ ଅଛି, ଭାବନା ଅଛି, କଳ୍ପନା ଅଛି, ଏଇ ଯେଉଁ ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ଆକ୍ସନ୍ ଅଛି, ରିଆକ୍ସନ୍ସ ଅଛି, କେତେ ପ୍ରକାର କଥା ମନ ଭିତରେ ଅଛି। ଯେଉଁ ଇମୋସନ୍ ଅଛି ନା, ସେ ଇମୋସନ୍ ଗୁଡ଼ାକ କ'ଣ କରେ ନା, ଆମକୁ ଏ ପଞ୍ଚଟା ଯାକ ଇନ୍ଦ୍ରିୟ ମାନେ ସେଇ ଇମୋସନ୍ ଦ୍ୱାରା ବେଶୀ ପ୍ରଭାବିତ ହୋଇ ଆମକୁ ତାଙ୍କ ଧାରାରେ ଚଲାନ୍ତି। ଇମୋସନ୍ ଦ୍ୱାରା ସେ ଭାବ ପ୍ରବଣତା, ଭାବ ପ୍ରବଣତା ଆଉ ଭାବନା ଏକା କଥା ନୁହେଁ। ତେଣୁ ସେ ଭାବ ପ୍ରବଣତାକୁ ଆମକୁ ତାଙ୍କ ଆଡ଼କୁ ମୁହାଁଇବାକୁ ପଡ଼ିବ। ସିଏ କହୁଛନ୍ତି ଆବେଗର, ପ୍ରଭୁ କହନ୍ତି ଆବେଗର ତଣ୍ଟି ଚିପି ମାରିବାର ଆବଶ୍ୟକତା ନାହିଁ, କିନ୍ତୁ ଆବେଗକୁ ମୁହାଁଇ ଦେବାର ଅଛି ଭଗବାନଙ୍କ ଆଡ଼କୁ। ଆବେଗର ମୁହଁ କେମିତି ନା ଆମକୁ ଭଲ ଲାଗୁଛି। ଗୋଟେ ଉଦାହରଣ ଆମେ ଦେଇପାରିବା ଯେ ଆବେଗ ଅର୍ଥ ଯେଉଁ ଭାବପ୍ରବଣତା କଥା ଆମେ କହୁଛୁ, ସେ ବିଭିନ୍ନ ପ୍ରକାରର ଅଛି। ଶ୍ରଦ୍ଧା, ସ୍ନେହ, ଏପରିକି ମୋହ ମଧ୍ୟ। ମୋହ ଯେଉଁ ଭାବପ୍ରବଣତା ଆଣିଦେଉଛି ଆମର ପରିବାର ବନ୍ଧୁବାନ୍ଧବଙ୍କ ପ୍ରତି, ସେଇ ମୋହ ଯଦି ତାଙ୍କ ପ୍ରତି ରହିବ ତାହେଲେ ତାହା ସ୍ନେହ ବା ସେ ଗୋଟେ ମଧୁରତା ଆଣିଦେବ। ଯେଉଁ କଥା ଭକ୍ତମାନେ ଅନୁଭବ କରିଥାନ୍ତି। ଲୋଭ, ସେ କହିବେ ଲୋଭ ଭଗବାନଙ୍କୁ ଦେଖିବାର ଲୋଭ, ଭଗବାନଙ୍କୁ ଶୁଣିବାର ଲୋଭ, ତାଙ୍କ ମହିମା, ଇଏ ଗୋଟେ ପ୍ରକାର ଲୋଭ। ଯେଉଁ ଲୋଭଟା ଭାବନାରୁ ନ ଆସୁ ପଛେ ଭାବପ୍ରବଣତାରୁ ବି ଆସେ। ତାଙ୍କ ଗୀତ ଗାଇକିରି ହଜିଯିବା, ମଜିଯିବା, ନାଚିବା, ଏଗୁଡ଼ାକ କେଉଁଠୁ ଆସୁଛି? ଜଣେ ଦୁର୍ବଳ ଲୋକ ମଧ୍ୟ ଅଷ୍ଟପ୍ରହରରେ ଡେଇଁଲା, ତାକୁ ଅନ୍ୟମାନେ କହୁଛନ୍ତି ଏତେ ଡେଇଁଲେ ଗୋଡ଼ ହାତ ଦରଜ ହେଇପଡ଼ୁଛି, ସେ ଗୋଟେ କିଛି ହଉନି, କିଛି ହଉନି। ତାର ଭାବପ୍ରବଣତାକୁ ସେ ମଧ୍ୟ ସିଆଡ଼ିକି ମୁହାଁଇ ଦେଇଛି। ହେଉଛି, କରୁଛନ୍ତି, କିଛି ଅସୁବିଧା ନାହିଁ। ଜଣଙ୍କର କଣ୍ଠ ପଡ଼ିଯାଇଛି, ସିଏ ବି ଭାବ ଗାଇଲା, ଏତେ ସୁନ୍ଦର ଭାବରେ ଗାଉଛି, ଅସମ୍ଭବକୁ ସମ୍ଭବ ଲାଗୁଛି। ମୂକକୁ ବାଚାଳ କରିପାରେ ଯଦି ସେ ଭାବପ୍ରବଣତାକୁ ତାଙ୍କ ଆଡ଼ିକି, ମୂକମ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି। ତେଣୁ ଆମ ଭିତରେ ଥିବା ଭାବପ୍ରବଣତାକୁ ତାଙ୍କ ଆଡ଼କୁ ନେବାକୁ ହେବ। ଭାବନା ତ ନେବାକୁ ହେବ, ଭାବପ୍ରବଣତାକୁ ମଧ୍ୟ। ଆବେଗ ଗୁଡ଼ିକୁ ଯଥାର୍ଥ ଭାବରେ ବୁଝିବାକୁ ପଡ଼ିବ। ତୁମ ଭିତରେ ଯାହା କିଛି ପ୍ରଚ୍ଛନ୍ନ ଅଥବା ପ୍ରତ୍ୟକ୍ଷ ଭାବରେ ରହି ତୁମକୁ ଗତିଶୀଳ କରୁଛନ୍ତି। ଗତିଶୀଳ କିଏ କରୁଛନ୍ତି? ଆମର ଚିନ୍ତା, ଆମର କଳ୍ପନା, ଆମର ଭାବନା, ଆମର ଭାବପ୍ରବଣତା, ଏମିତି କେତେ କଥା। ଆମ ପ୍ରାଣ ଭିତରେ ଥିବା ଯେଉଁ ପ୍ରସନ୍ନତା, ପ୍ରଫୁଲ୍ଲତା, ମଧୁରତା, ଏ କେତେ କେତେ କଥା ଆମକୁ ଗତିଶୀଳ କରୁଛନ୍ତି। କେତେ କଥା ଆମେ ତାର ତାଲିକା କରିପାରିବା ନାହିଁ। ସିଏ ସବୁକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ସବୁ କଥାକୁ ତର୍ଜମା କରିବାକୁ ପଡ଼ିବ। କାହିଁକି ମୁଁ ଏ କଥାକୁ ଲୋଭ କଲି, କାହିଁକି କାହିଁକି? ନିଜକୁ ନିଜେ ପ୍ରଶ୍ନ କରିବାକୁ ହବ। ଆଉ କିଏ ପ୍ରଶ୍ନ କଲେ କ୍ରୋଧ ସୃଷ୍ଟି ହବ। ଆଜ୍ଞା, ମୁଁ କାହିଁକି ଲୋଭ କଲି? ଇଏ ତ ମୋର ନୁହଁ ବୋଲି ମୁଁ ଜାଣିଥିଲି, କିନ୍ତୁ ଏକ୍ସ କହିଲେ କ୍ରୋଧ ହେବ। କିନ୍ତୁ ୱାଇ ଯଦି ନିଜେ ଭାବିବ ତାହେଲେ ସଜାଡ଼ି ହୋଇଯିବ। ଖାଲି କ୍ରୋଧ ନୁହେଁ, ଲୋଭ ହଉ, ଈର୍ଷା ହଉ, ହିଂସା ହଉ, ସେ ଆଗ ଏସବୁ ଆଗ ଆବେଗ, ସେଗୁଡ଼ାକ ନିଜେ ନିଜକୁ ବିଶ୍ଳେଷଣ କରି ବୁଝିବାକୁ ହେବ, ପ୍ରୋଭାଇଡେଡ଼ ଯଦି ଯୋଗ କରିବାକୁ ଜଣେ ଚାହୁଁଥାଏ, ନହେଲେ ନାହିଁ। ସବୁ ଜାଣିବାକୁ ହେବ ଓ ବୁଝିବାକୁ ପଡ଼ିବ। ବସ୍ତୁତଃ ସତ୍ୟ ବା ଏପରି କୁହାଯାଇପାରିବ ଯେ ତୁମକୁ ତୁମ ସତ୍ତାର ସମଗ୍ର ଗଠନକୁ ତନ୍ନ ତନ୍ନ କରି ଜାଣିବାକୁ ହେବ। ପାଠ ଅଛି ଏଇଠି, ପାଠ ଏଇଠି ଅଛି ଯେ ତୁମେ ନିଜେ ନିଜକୁ ସବୁ ଜାଣିବାକୁ ପଡ଼ିବ। ନିଜର ଶାରୀରିକ ସ୍ତରର ସ୍ଥିତି, ପ୍ରାଣିକ ସ୍ତରର ସ୍ଥିତି ଏବଂ ମାନସିକ ସ୍ତରର ସ୍ଥିତି। ଚୈତ୍ୟ ସତ୍ତା ତ ଜାଣି ହେବନି,
Planes and parts of being ନ ଜାଣିଲେ ଯୋଗ କରିବା
ସମ୍ଭବ ନୁହେଁ। ଆମେ ତାକୁ ଜାଣିବୁ।
Planes and parts of being ନ ଜାଣିଲେ
ଯୋଗ କାହାକୁ ବେଶ କରି ଯୋଗ କରିହେବ? ମୋର ପ୍ରାଣ ସତ୍ତାରେ ଅଛି ଏତେ ଭୋକ, ଏତେ ଶୋଷ, ଯିଏ ସିଏ ଖାଇଯାଉଛି, ରଡ଼ ଗୋଡ଼ି ଗୁଡ଼ାକ ଖାଇଯାଉଛି, କେତେ ଭୋକ।
ପ୍ରାଣସଟା ବହୁତ ଦୁର୍ବଳ,
ଭାତ ଖାଇସାରି, ଭାତ ଡାଲି ତରକାରୀ ଖାଇସାରି ଗୋଡ଼ି ଗୁଡ଼ାକ ଖାଇଗଲା, ହେ ପଥର ଗୁଡ଼ା ଖାଇଯାଉଛି। କିଏ ଖାଉଛି? ପ୍ରାଣ। ପ୍ରାଣ ଖାଉଛି ମ ନା ପ୍ରାଣ କ'ଣ ଖାଇପାରିବ? ଖାଇପାରିବ। ପ୍ରାଣର ଭୋକ ଏତେ ପ୍ରବଳ ଯେ ପୃଥିବୀଟା ଯାକ ସବୁ କଥା ସେ ଖାଇ ଦେଇପାରିବ।
ବହୁତ ଦୁର୍ବଳ। ପ୍ରାଣସଟା ବହୁତ ଦୁର୍ବଳ।
ଦୁର୍ବଳରେ କଥା ନାହିଁ, ଦୁର୍ବଳ ହେଲେ ତ ଖାଇପାରନ୍ତାନି। ପ୍ରାଣସତ୍ତା ଦୁର୍ବଳ ନୁହେଁ, ପ୍ରଚଣ୍ଡ ପ୍ରବଳ। ତେଣୁ
ପ୍ରାଣସଟା ସାର୍ ତ ମନ ଦ୍ୱାରା ପରିଚାଳିତ ହେଉଛି।
ସେ ସବୁ ଇଣ୍ଟରଲିଙ୍କ। ତୁମ ସତ୍ତାର ସମଗ୍ର ଗଠନକୁ ତନ୍ନ ତନ୍ନ କରି ଜାଣିବାକୁ ହେବ। ମୋ ଭିତରେ ଈର୍ଷା କେତେ ଅଛି? ହଁ ତ। ମୋ ଭିତରେ କେତେ ଅଛି ବିଶ୍ୱାସଘାତକତା? ହଁ ତ। ମୋ ଭିତରେ କେତେ ଅଛି ଛଳନା? ହଁ ତ। ମୋ ଭିତରେ କେତେ ଅଛି ମିଛ? ହଁ ତ। ସେ ହଁ ତ ନ ଆସିଲା ପର୍ଯ୍ୟନ୍ତ ଇଏ ବାଟରେ ଭये ଭାଜିଲେ ଯୋଗୀ ଜନ। ଯେତେ ଉପନିଷଦ ଚର୍ଚ୍ଚା କଲେ, ଶାସ୍ତ୍ର କଲେ, ବିବେକାନନ୍ଦ କହୁଛନ୍ତି ସେଥିରେ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ହେଇଗଲା। ଶୁଆର ଘୋଷିବା, ହେଲେ ଶୁଆ ଘୋଷିକିରି କେବେ ମୁକ୍ତି ପାଇନି। ହରେ ରାମ ହରେ ରାମ କରୁଛି ଦିନ କି ରାତି, ମୁକ୍ତି ପାଇନି। ଘୋଷିଲେ ମୁକ୍ତି ହୁଏନି, ଅନୁଭବ କଲେ ହୁଏ। ସେତେବେଳେ ତାହାର ଅର୍ଥ ହେବ ଯେ ତୁମେ ତାପରେ ବିଭିନ୍ନ ବସ୍ତୁର ଭେଦ ନିରୂପଣ କରିପାରିବ। ସେ ଆତ୍ମତର୍ଜମା କଲା ପରେ ତାପରେ ଭେଦ ଜାଣିପାରିବ, ନା ନା ଏଇଟା ଭୁଲ, ଏଇଟା ଠିକ, ଏଇଟା ଉଚିତ, ଏଇଟା ଅନୁଚିତ। ସେତେବେଳେ ତାର ଏଇ ଅର୍ଥ ହେବ ଯେ ତୁମେ ତାପରେ ବିଭିନ୍ନ ବସ୍ତୁର ଭେଦ ନିରୂପଣ କରିପାରିବ, ତୁମେ ସେଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ବିଶ୍ଳେଷଣ କରିପାରିବ, ଭୁଲ ଠାରୁ ଠିକ କି ଅଲଗା କରିପାରିବ। ଏବଂ ସେଗୁଡ଼ିକ କେଉଁ ଶକ୍ତି ସବୁ ତୁମକୁ ପ୍ରକୃତରେ ତଳ ଆଡ଼କୁ ଟାଣୁଛନ୍ତି ଆଉ କେଉଁ ଗୁଡ଼ିକ ତୁମକୁ ଉପରକୁ ଆଗେଇ ନେଉଛନ୍ତି, ତୁମେ ସେଗୁଡ଼ିକୁ ବଡ଼ ସ୍ପଷ୍ଟ ଭାବରେ ଦେଖିପାରିବ। ସେ ହେଉଛି ଯୋଗ ସାଧନାର ପ୍ରାରମ୍ଭିକ ଭିତ୍ତି, ଯେ ତୁମେ ଆଗ ଆତ୍ମବିଶ୍ଳେଷଣ କରି ଦେଖିବ କେଉଁ ସାଙ୍ଗମାନେ ତୁମକୁ ଉଚିତ ପରାମର୍ଶ ଦେଉଛନ୍ତି ଓ ଚେତନାର ବିକାଶ ପାଇଁ ଚେଷ୍ଟା କରୁଛନ୍ତି ସେ ସାଙ୍ଗ, କେଉଁ ସାଙ୍ଗମାନେ ଗୋଲମାଲରେ ପକାଉଛନ୍ତି ତାଙ୍କୁ ଛାଡ଼। କେମିତି ଜାଣିବା? ଗୋଟେ ସିନା ତର୍ଜମା କଲେ ଜାଣିବା। ସେମିତିକା ଆମ ଭିତରେ କେଉଁ କେଉଁ ଶକ୍ତିମାନେ ଆମକୁ ଇଏ ଗୋଳମାଳରେ ପକେଇକିରି, ଏ ପ୍ରାଣରେ ବାନ୍ଧିକିରି, ଏ ନିମ୍ନ ମନରେ ବାନ୍ଧିକି ରଖିଛନ୍ତି, ତାଙ୍କୁ ଚିହ୍ନିଲେ ସିନା ତାଙ୍କଠାରୁ ମୁକ୍ତ ହେବାର ବାଟ ଆମେ କରିବା। ଆମେ ନ ଚିହ୍ନିଲା ପର୍ଯ୍ୟନ୍ତ ସିଏ ତ ଆମକୁ କବଳରେ ରଖିଥିବେ ତୁମକୁ ସହାୟକ ଭାବରେ। ହଁ, ଆଉ କେଉଁ ଗୁଡ଼ିକ ତୁମକୁ ସହାୟକ ଭାବରେ ଆଗକୁ ନେଉଛନ୍ତି, ତୁମେ ସେଗୁଡ଼ିକୁ ବଡ଼ ସ୍ପଷ୍ଟ ଭାବରେ ଦେଖିବ। ଏବଂ ତୁମେ ଯେତେବେଳେ ସତ୍ୟକୁ ମିଥ୍ୟା ଠାରୁ, ଠିକକୁ ଭୁଲ ଠାରୁ, ଦିବ୍ୟକୁ ଅଦିବ୍ୟ ଠାରୁ ଅଲଗା କରି ଜାଣିବାକୁ ସମର୍ଥ ହେବ, ସେତେବେଳେ ତୁମେ ଅମିଶ୍ରିତ ଭାବରେ ଆପଣାର ଜ୍ଞାନ ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରିପାରିବ। ହେଲେ ସେତେବେଳେ ତୁମର ଟିକିଏ ଯୋଗ୍ୟତା ଆସିଲା ଟିକିଏ ଯୋଗ ସାଧନା କଥା ଶୁଣିବାକୁ ବା ଜାଣିବାକୁ। ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରି ଆରଟିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବ, ମନ୍ଦଟାକୁ ବର୍ଜନ କରି ଭଲଟାକୁ ଗ୍ରହଣ କରିପାରିବ। ସମ୍ପୃକ୍ତ ଦ୍ୱୈତତାଟି ପ୍ରତ୍ୟେକ ପଦକ୍ଷେପରେ ହିଁ ତୁମ ଆଗରେ ଅନୁଭୂତ ହୋଇପାରିବ ଏବଂ ପ୍ରତ୍ୟେକ ପଦକ୍ଷେପରେ ହିଁ ତୁମେ ଆପଣାର ନିର୍ବାଚନଟିକୁ କରିପାରୁଥିବ। ଏ ଜୀବନ ସାରା ହିଁ ସେ କଥା ଆସିବ। ଦୁଇଟା କଥା ସବୁବେଳେ ଆସୁଥିବ, କାରଣ ଦୁଇଟା କଥାକୁ ନେଇ ମଣିଷର ମନ ତିଆରି ହେଇଛି। ମଣିଷର ମନ ହେଇଛି ଜୀବନର ନେତା, ବର୍ତ୍ତମାନର ଜୀବନର ସେ ହିଁ ସାରଥି ହେଇ ଚଳାଉଛି ରଥ। ସିଏ ତାର କାମ ହେଉଛି ଖଣ୍ଡ ଖଣ୍ଡ କରି ଦେଖିବା ଆଉ ଦୋଛକି ରାସ୍ତାରେ ପ୍ରତି ସେକେଣ୍ଡରେ ପକେଇବା। ମନର କାମ ହେଉଛି ଦୋଛକି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଠିଆ କରିବା।
କଣ କରିବେ?
ଜୀବନ ସାରା ତା କାମ ତାହା। କେଉଁ ବାଟେ ଯିବି ନିଜକୁ ନିର୍ବାଚନ କରିବାକୁ ହବ ଏବଂ ପ୍ରତ୍ୟେକ ପଦକ୍ଷେପରେ ତୁମେ ଆପଣାର ନିର୍ବାଚନଟିକୁ କରିପାରୁଥିବ। ମାତ୍ର ଏଥିଲାଗି ତୁମକୁ ଧୈର୍ଯ୍ୟ ଅବଲମ୍ବନ କରିବାକୁ ହବ, ଅବିଚଳିତ ଭାବରେ ଉଦ୍ୟମ କରିବାକୁ ହବ। କାରଣ ଥରେ ଆତ୍ମବିଶ୍ଳେଷଣ କରି ଭଲ ମନ୍ଦର ବିବେଚନା ସାରି ମନ୍ଦକୁ ଭଲଠାରୁ ଅଲଗା କରି ଟିକିଏ ନାକୁ ଆତ୍ମସ୍ଥ ହେଲା ବେଳକୁ ବା ଟିକିଏ ପ୍ରକୃତିସ୍ଥ ହେଲା ବେଳକୁ ଅଧିକ ବିରୋଧୀ ଶକ୍ତି ଆସିବେ, ଅଧିକ ବିରୋଧୀ ଶକ୍ତି ଆସିବେ, ବେଶୀ ଦୋଛକି ରାସ୍ତା ପଡ଼ିବ। ଟିକେ ଦୂରରେ ଦୂରରେ ପଡ଼ୁଥିଲା ଯେ ଅତି ପାଖରେ ପଡ଼ିବ, କାରଣ ତାହା ହେଉଛି ଅତି ସ୍ୱାଭାବିକ ସାଧାରଣ କଥା। ଏଥିପାଇଁ ଧୈର୍ଯ୍ୟ। ଅପମାନ ଆସିବ, ସେଥିପାଇଁ କି ଆସିବ ଅନ୍ୟମାନଙ୍କର ଯେଉଁ ଯାହାକୁ ଅନ୍ୟମାନଙ୍କର ବିଭିନ୍ନ ପ୍ରକାର ମନୋଭାବ, ଭାବ ତରଙ୍ଗ, ଥଟ୍ ୱେଭ୍ସ କାର୍ଯ୍ୟ। ଏପରିକି କହୁଛନ୍ତି ଅନ୍ୟ ଜାଗାରେ ଯେ ବନ୍ଧୁବାନ୍ଧବ ଶତ୍ରୁ ହେଇଯିବେ, ସାଙ୍ଗସାଥିମାନେ ପଚାରିବେନି, ଅନ୍ୟମାନେ ଭୁଲ ବୁଝିବେ, ନାନା କଥା ଘଟିବ, ନାନା କଥା ଘଟିବ। ଧୈର୍ଯ୍ୟ ଅବଲମ୍ବନ କରିବାକୁ ହେବ। ଯେଉଁଥିପାଇଁ ମା କହୁଛନ୍ତି ଚିରନ୍ତନରେ କେହି ଅପମାନିତ ଯଦି କରୁଛି ତାହେଲେ ସେଠି ତମେ ନୀରବ ରହ, ଶାନ୍ତ ରହ। ହସିଦେବା ହୁଏତ ସୁନ୍ଦର ଦେଖାଯାଏ ନଯାଇପାରେ, ମାତ୍ର ଭିତରେ ଭିତରେ ହସି ତାକୁ ନୀରବତାରେ ଗ୍ରହଣ କର, ରିଆକ୍ସନ କର ନାହିଁ। ଧୈର୍ଯ୍ୟ ଧରି ଅବିଚଳିତ ଭାବରେ ଉଦ୍ୟମ କରିବାକୁ ପଡ଼ିବ, ସର୍ବଦା ସତର୍କ ରହିବାକୁ ପଡ଼ିବ। ଏହି କ୍ଷେତ୍ରରେ କୁଶଳମାନଙ୍କର ଭାଷାରେ ଅନିଦ୍ର ରହିବାକୁ ପଡ଼ିବ। ଅନିଦ୍ରା ମାନେ ସଚେତନ, ସତ ଅନିଦ୍ରା ନୁହେଁ। ଦିବ୍ୟର ବିରୋଧୀ ଅଦିବ୍ୟକୁ କୌଣସି ପ୍ରକାର ସୁଯୋଗ ଦେବା ଲାଗି ହିଁ ସର୍ବଦା ଆପଣାର ଅସମ୍ମତି ପ୍ରକାଶ। ଅଦିବ୍ୟ କଥା ପାଇଁ ସବୁବେଳେ ଅସମ୍ମତି। ଇଏ ହିଁ ପ୍ରକୃତରେ ଅଛି। କାହିଁକିନା ଆରମ୍ଭ ଯେଉଁ ମା ଶ୍ରୀ ଅରବିନ୍ଦ କହିଲେ ଆଧ୍ୟାତ୍ମିକତାର ମୂଳ ଭିତ୍ତି ହେଉଛି ମାନବିକତା। ମାନବିକତାର ମୂଳ ଭିତ୍ତି ହେଉଛି ଆହୁରି ମୂଳ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍, not price. ଏଇସବୁ କଥା କଲେ ପ୍ରାଇସ୍ ନ ମିଳିପାରେ, ଧନ ନ ବଢ଼ିପାରେ, ଯଶ ନ ବଢ଼ିପାରେ, କ୍ଷମତା ନ ବଢ଼ିପାରେ, ମାତ୍ର ଭ୍ୟାଲ୍ୟୁଜ୍ ବଢ଼ିବ। ଭ୍ୟାଲ୍ୟୁଜ୍ ଦରକାର, ପ୍ରାଇସ୍ ଦରକାର ନାହିଁ। ଆଉ ଜଣେ ଯଦି ସାଧନା କରିବାକୁ ଚାହିଁବ ତା ଆଗରେ ବଡ଼ ହେଉଛି ଭ୍ୟାଲ୍ୟୁଜ୍, ହ୍ୟୁମ୍ୟାନ୍ ଭ୍ୟାଲ୍ୟୁଜ୍, ପ୍ରାଇସ୍ ନୁହେଁ। ମନୁଷ୍ୟ ଜାତି ଏଥିଲାଗି ଏହି ଯୋଗ ଉଦ୍ଦିଷ୍ଟ, ମନୁଷ୍ୟ ଜାତି ଲାଗି ଏହି ଯୋଗ ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି ନା? ପ୍ରଶ୍ନ ମା କହୁଛନ୍ତି ନା, ମଣିଷଙ୍କ ପାଇଁ ଯୋଗ ନୁହେଁ।
ମନୁଷ୍ୟ ଜାତି ନା କଣ ପ୍ରଶ୍ନ କଲେ?
ମନୁଷ୍ୟ ଜାତି ଲାଗି ଏଇ ଯୋଗ ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି? ମା ଉତ୍ତର ଦେଲେ ନା, ଏହା ପରମେଶ୍ୱରଙ୍କ ଲାଗି ଉଦ୍ଦିଷ୍ଟ, ଭଗବାନଙ୍କ ପାଇଁ। ସେ କହୁଛନ୍ତି ଭଗବାନଙ୍କ, କେବଳ ଭଗବାନଙ୍କ ପାଇଁ ବଞ୍ଚି ରହ, କେବଳ ଭଗବାନଙ୍କ ଚିନ୍ତାରେ ରହ, କେବଳ ଭଗବାନଙ୍କ କାର୍ଯ୍ୟ କର, କେବଳ ଭଗବାନଙ୍କ ନିର୍ଦ୍ଦେଶ ଶୁଣ। ଅର୍ଥ ସବୁବେଳେ ତାଙ୍କରି କଥା, ତାଙ୍କ ପାଇଁ ହିଁ ଯୋଗ। ଆମ୍ଭେ ଯେ ମାନବ ଜାତିର କଲ୍ୟାଣ ଲାଗି ଏ ଯୋଗର ଅନୁଶୀଳନ କରୁଛୁ ତା ନୁହେଁ, ଆମେ ପରମେଶ୍ୱରଙ୍କୁ ପ୍ରକଟ କରିବା ଲାଗି ଏହି ଯୋଗ କରୁଛୁ। ଅର୍ଥ ଯେତେ ଆମେ ନିଜ ଭିତରକୁ ଭିତରକୁ ଯିବା, ଯେତେ ଆମେ ଭଲ ଆଉ ମନ୍ଦକୁ ବାଛିବା, ଯେତେ ଆମେ ଦୋଛକି ରାସ୍ତାରୁ ଗୋଟିଏ ନିର୍ଦ୍ଦିଷ୍ଟ ଠିକ୍ ରାସ୍ତାଟାକୁ ବାଛି ଆଉ ଚାଲିବା, ସେତେ ଭଗବାନଙ୍କ କାର୍ଯ୍ୟ କରିପାରିବା, ବା ଭଗବାନ ଯେଉଁ ଚାହୁଁଛନ୍ତି ସେ ପ୍ରକଟ ହେବେ, ସେଲ୍ଫ ଏକ୍ସପ୍ରେସ୍ଡ ହେବେ, ଆତ୍ମପ୍ରକଟନ ତାଙ୍କର ହେବ, ସେଇଟା ସମ୍ଭବ ହେବ। ପରମେଶ୍ୱରଙ୍କୁ ପ୍ରକଟ କରି ଆଣିବା ପାଇଁ ତାହା କରୁଛୁ। ସେଇ ପରମ ଦିବ୍ୟ ସତ୍ତାଙ୍କର ଇଚ୍ଛାଟିକୁ କାର୍ଯ୍ୟ କରିବା ଲାଗି ଆମେ ଏଠାରେ କାର୍ଯ୍ୟ କରୁଛୁ। ଅଧିକ ଯଥାର୍ଥ ଭାବରେ କହିବାକୁ ଗଲେ ସେଇ ସର୍ବୋଚ୍ଚ ସତ୍ତାକୁ ଏଠାରେ ଉତ୍ତରୋତ୍ତର ଅଧିକ ଭାବରେ ଅବତୀର୍ଣ୍ଣ କରିବା ଲାଗି, ତାଙ୍କର ରାଜ୍ୟଟିକୁ ଏଇ ପୃଥିବୀ ପୃଷ୍ଠରେ ସ୍ଥାପନ କରିବା ଲାଗି ଆମେ ଯେପରି ନିମିତ୍ତ ରୂପେ ବ୍ୟବହୃତ ହୋଇପାରିବା। ତେଣୁ ଆମର ଜୀବନ ସାର୍ଥକ ହେବ ତାଙ୍କ ସହିତ କନେକ୍ଟେଡ଼ ହୋଇ ତାଙ୍କ କାମ କରିବା, ତାଙ୍କ କାମ କରିବା, ସବୁ କାମ ତାଙ୍କର। ସିଏ ଚାହାନ୍ତି ତାଙ୍କ କାମର ସର୍ବୋତ୍ତମ ପରିପୂର୍ଣ୍ଣତା ପ୍ରତ୍ୟେକ କ୍ଷେତ୍ରରେ,
ପରିପୂର୍ଣ୍ଣତାର।
ପ୍ରତ୍ୟେକ କ୍ଷେତ୍ରରେ। ଏପରିକି ଜଣେ ଚିତ୍ର ଆଙ୍କୁଛି, ଚିତ୍ରକର, ସେ ଚିତ୍ରଟା ସିଏ ଚାହାନ୍ତି ଗୋଟେ ସର୍ବୋତ୍ତମ ଚିତ୍ର ଅଙ୍କା ହେବ। ଏଇ ଚିତ୍ରକର ଏତିକି ଟିକେ ତାଙ୍କ ଚେଷ୍ଟାକୁ ସଫଳ କଲେ, ତାଙ୍କ ଇଚ୍ଛାକୁ ସଫଳ କଲେ, ଆଉ ଜଣେ ଚିତ୍ରକରଙ୍କୁ ସେ ଖଞ୍ଜିବେ, ସେ ଆଉ ଟିକେ କଲେ, ଆଉ ଗୋଟେ ଚିତ୍ରକରକୁ ଖଞ୍ଜିବେ, ଆଉ ଟିକେ କରିବେ, ଏମିତି କରି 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 ତାଙ୍କର ଡିଭାଇନ୍ ପ୍ଲାନ୍ ପୂରଣ ହେବ। ଖାଲି ଚିତ୍ର ନୁହେଁ, ପୃଥିବୀର ସବୁ କଥା କହନି, ସବୁ କଥା, ଯେକୌଣସି ଗୋଟେ କ'ଣ ଉଦାହରଣ ଦିଅ, କ'ଣ ଗୋଟେ ଆଉ କ'ଣ ଚିତ୍ରକୁ ଛାଡ଼ିବା ପୃଥିବୀରେ କିଛି ନାହିଁ? କ'ଣ ସଙ୍ଗୀତ, ଅଭିନୟ, ନୃତ୍ୟ ଯାହା ହେଲେ ବି ହେବ, କୃଷି କାର୍ଯ୍ୟ ହେବ, ଯେ ବାଣିଜ୍ୟ ହେବ, ଅସୁବିଧା କ'ଣ
ଚୈତନ୍ୟ ଯେମିତି ନୃତ୍ୟ ସଙ୍ଗୀତ ତାଙ୍କୁ
ନାହିଁ? ଚୈତନ୍ୟ ଉପରେ ସମସ୍ତେ କାହିଁ ନାଚିବେ ମ? ହେ ଏ ପାଠରେ ସେୟା ନାହିଁ, ଚୈତନ୍ୟ ଉପରେ ନାଚିବାର ବ୍ୟବସ୍ଥା ନାହିଁ ଏଠି, ସେସବୁ ନାହିଁ। ଅଛି ଜୀବନର ଯେଉଁ କାର୍ଯ୍ୟ, ଜୀବନର ଯେତେ କଥା, ଅଫିସ କାମ ବି ହେବ, ଭଗବତ କାର୍ଯ୍ୟ ହେଇପାରିବ, ତାହା ମଧ୍ୟ ଯୋଗରେ ଗଣା ହେବ,
ବିଜ୍ଞାନ ବି ହବ।
ସବୁ ହେବ, ଗବେଷଣା, ବିଜ୍ଞାନ ଗବେଷଣା। ତେଣୁ ଯେଉଁ ଭଗବତ ଇଚ୍ଛାକୁ ନେଇ କାର୍ଯ୍ୟ କରିବା, ମନୁଷ୍ୟ ଜାତିର ଯେଉଁ ଭାଗଟି ପରମ ଦିବ୍ୟ ସତ୍ତାଙ୍କ ସେ ଆହ୍ୱାନଟି ଲାଗି ଆପଣାର ଅନୁସ୍ପନ୍ଦନ ଜଣାଇ ପାରିବ, କେବଳ ସେଇ ଅଂଶଟି ହିଁ ତାଙ୍କର ପରମ କରୁଣାକୁ ଲାଭ କରିପାରିବ। ତେଣୁ ମଣିଷ ଯୋଗ କରିବ ନାହିଁ, ଯୋଗ ସିଏ କରିବେ, ମନୁଷ୍ୟ ନିମିତ୍ତ ମାତ୍ର ହେବ। ସିଏ ଇଲେକ୍ଟ୍ରିସିଟି, ସିଏ ଫ୍ୟାନ୍, ସିଏ ବୁଲିବେ, ସିଏ ପବନ ହେବେ, ଆଉ ମଣିଷ ଏ ତାର ହେବ। ସିଏ ଆରମ୍ଭରୁ ତାଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରତ୍ୟେକ କାର୍ଯ୍ୟର ଗୋଟେ ଗୋଟେ ରଥ ସେ ଆରମ୍ଭ କରିଛନ୍ତି। ସିଂହଦ୍ୱାରରେ ସେ ରଥ ଚାଲିବା ଆରମ୍ଭ ହେଇଛି, ପହଞ୍ଚିବ ଗୁଣ୍ଡିଚା ଘରେ। ସରଳ କଥା। ଖାଲି ଚିତ୍ର ଫିତ୍ର ନାହିଁ ମ, ସବୁ କଥା ଜୀବନର। ରୋଷେଇ, ବାସନ ମଜା, ନା ବାସନ ମଜା କ'ଣ ଗୋଟେ ସିଂହଦ୍ୱାରରେ ଲାଗି, ସିଂହଦ୍ୱାରରୁ କ'ଣ ଲାଗିବ? ହଁ ଲାଗିବ। ଏମିତି ବାସନ ମଜା ହେଇଥିବ ଯେ ଭଗବାନ ତା ଭିତରେ ପ୍ରକଟିତ ହେଉଥିବେ। ଏମିତି ବଗିଚା କାମ ହେଉଥିବ ଯେ ଭଗବାନ ସେଠି ସ୍ୱୟଂ ଦିଶୁଥିବେ, ସେ ଫୁଲ ଭିତରେ ହସୁଥିବେ। ହବ ଗୋଟେ ଥରରେ ହବନି, ସିଏ ଆସ୍ତେ ଆସ୍ତେ ଆସ୍ତେ। କାହିଁକି ଏତେ ଫୁଲ ଫୁଟି କାହିଁକି ଝଡ଼ୁଛି?
ବାସନ କାମ ତ ବାବାଜୀ ବାହାର କରୁଛନ୍ତି। ପ୍ରଥମେ ଯେତେବେଳେ ପହଞ୍ଚିଲେ, ପ୍ରଥମେ ତାଙ୍କୁ ଦିଆହେଲା ବାସନ ମଜା କାମ। ତାଙ୍କ ଜୀବନ ସାରା ସେଇ କାମ ହିଁ।
କଲେ ବାସନ ମଜା, ଏତେ ଫୁଲ ଫୁଟୁଛି ଝଡ଼ୁଛି, କାହିଁକି ଫୁଟୁଛି? ଯଦି ଫୁଟୁଛି କାହିଁକି ଝଡ଼ୁଛି? ଯଦି ଝଡ଼ୁଛି କାହିଁକି ଫୁଟୁଛି? କ'ଣ ଫୁଟିକି ତ ଥରେ ରହିଗଲେ ଗଲା? ଏତେ ଝଡ଼ୁଛି ପୁଣି ଫୁଟୁଛି, କି ବିଚାର? ନା ଠିକ ବିଚାର। କାହିଁକିନା ଶ୍ରେଷ୍ଠ ଫୁଲଟି ଏପର୍ଯ୍ୟନ୍ତ ଫୁଟି ନାହିଁ ଯାହା ସେ ଚାହାନ୍ତି। ତେଣୁ ସେ ପ୍ରତିଦିନ ଫୁଟଉଛନ୍ତି, ଆଉ କହୁଛନ୍ତି ହେଲାନି ହେଲାନି, ଝଡ଼େଇ ଦେଉଛନ୍ତି, ପୁଣି ଫୁଟଉଛନ୍ତି। ଏମିତି ଫୁଟେଇ ଫୁଟେଇ ସେ ଚାଲିଛନ୍ତି, କେବେ ତାଙ୍କର ଶ୍ରେଷ୍ଠ ଫୁଲଟି ଫୁଟିବ। ମଣିଷ ମରିଯାଉଛି, ମୃତ୍ୟୁ ଦିଆହେଇଛି, ମୃତ୍ୟୁ ଦିଆହେଉଛି, ହେଲାନି ହେଲାନି, ଚାଲି ଆସ
ମଣିଷ ଜୀବନ ପାଇଁ ବୋଲି ସେଇଆ ଜନ୍ମରେ ହେଲାନି, ନିଜକୁ ଆବିଷ୍କାର କରିପାରିଲୁନି।
ଚାଲି ଆସ।
ବଢ଼ିଆ, ନିଜକୁ ଆବିଷ୍କାର କରିପାରୁନି।
ତେଣୁ ସେ ମୃତ୍ୟୁ ଦିଆଯାଇଛି, କ'ଣ ହବ ନା ମୃତ୍ୟୁ ପରେ ମୃତ୍ୟୁ ଏମିତି ଆସି ଆସି ଦିନ ଅମରତ୍ୱ ଆସିବ। ଅମରତ୍ୱ ଆସିବା ପାଇଁ ମୃତ୍ୟୁ ଦିଆଯାଇଛି। ଶେଷ ଶ୍ରେଷ୍ଠ ଫୁଲଟି ଫୁଟିବା ପାଇଁ ଫୁଲ ଝଡ଼େଇ ଦିଆଯାଉଛି, ନୂଆ ପତ୍ର ଆସିବା ପାଇଁ ପୁରୁଣା ପତ୍ର ଝଡ଼େଇ ଦିଆଯାଉଛି। ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ଅନ୍ତତଃ ପରୋକ୍ଷ ଭାବରେ ମନୁଷ୍ୟ ଜାତି ଏହାଦ୍ୱାରା ଉପକୃତ ହୋଇପାରିବ କି ନାହିଁ, ତାହା ସେଇ ମନୁଷ୍ୟ ଜାତିର ଅବସ୍ଥା ଉପରେ ହିଁ ନିର୍ଭର କରେ। ମନୁଷ୍ୟ ଉପକୃତ ହେବ ପରୋକ୍ଷ ଭାବରେ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ, ପ୍ରୋଭାଇଡେଡ଼ ସିଏ ଯଦି ହୁଏ ଏକ ଯୋଗସୂତ୍ର, ସେ ଯଦି ରଖେ ଯୋଗସୂତ୍ର ଭଗବାନ ସହିତ ଏବଂ ହୁଏ ନିମିତ୍ତ ମାତ୍ର। ଯଦି ଆମେ ବର୍ତ୍ତମାନର ଅବସ୍ଥାଟିକୁ ଦୃଷ୍ଟି ଉପରେ ରଖି ସେଇ କଥାଟିର ବିଚାର କରିବାକୁ ଯିବା, ତେବେ କହିବାକୁ ହେବ ଯେ ଏପରି ଉପକୃତ ହେବା ଲାଗି ଆଦୌ ଖୁବ୍ ବେଶୀ ଆଶା ନାହିଁ। ବର୍ତ୍ତମାନ ମନୁଷ୍ୟ ଜାତିର ପ୍ରତିନିଧିତ୍ୱ କରିପାରୁଥିବା ଜଣେ ସାଧାରଣ ମନୁଷ୍ୟ ବ୍ୟକ୍ତିର ଦୃଷ୍ଟିକୋଣ କ'ଣ ହୋଇଛି କହିଲ? ଯଥାର୍ଥ ଭାବରେ ଦିବ୍ୟତାରେ ଅଂଶଗ୍ରହଣ କରୁଥିବା କୌଣସି କିଛିର ସମ୍ମୁଖୀନ ହେବା ମାତ୍ରକେ ସେ ପ୍ରକୃତରେ କ୍ରୋଧ ପ୍ରକାଶ କରୁନାହିଁ ଓ ବିଦ୍ରୋହ କରି ଉଠୁନାହିଁ କି? ତାକୁ ଭଗବାନଙ୍କ କଥା କହିଲେ ଚିଡ଼ି ଚିଡ଼ି ଲାଗୁନାହିଁ କି? ତାକୁ ବେକାର କଥା ଗୁଡ଼େ ଏଠି ଚର୍ଚ୍ଚା କରୁଛନ୍ତି ବୋଲି କ'ଣ ଶୁଣୁନାହିଁ କି? ସେ ଭଗବାନଙ୍କ ନାଁ ଶୁଣିଲେ ଯଦି ଏତେ ଚିଡ଼ି ଚିଡ଼ି ଲାଗୁଛି, ଆଉ ସାଧାରଣ ମଣିଷ ଯୋଗ ସାଧନା କରିବାକୁ କହୁଛି କ'ଣ? ବିଦ୍ରୋହ କରୁନାହିଁ କି? ସେ ତ ଆଗ ବିଦ୍ରୋହ ଆଗ ଦେଖ ଯେ ତମରି ଭିତରେ କିଏ ବିଦ୍ରୋହ କରୁନାହିଁ କି? କରୁଛି, କରୁଛି ବୋଲି ଆମେ ସବୁବେଳେ ତାଙ୍କ କଥା ଶୁଣିବାକୁ ଇଚ୍ଛା ଥିଲେ ହେଁ ସମର୍ଥ ହେଉନାହୁଁ। କିଏ ଟାଣିକିରି ରଖୁଛି, କେତେ ବାଗରେ ଟାଣିକିରି ରଖୁଛି। ବିଦ୍ରୋହ ତା ଭିତରେ ଗୋଟେ ବଡ଼ କଥା। କ୍ରୋଧ ମଧ୍ୟ, ଏତେ ଦିନ ହେଲା ଯାଉଛି ଭଗବାନ କଥା କରୁଛି, କ'ଣ କଲେ କି, କ'ଣ ହେଲା କି ମୋର? ପରମ ଦିବ୍ୟ ସତ୍ତା କହିଲେ ତାର ପ୍ରିୟ ସଞ୍ଚୟ ଓ ବିପଦ ସମ୍ପଦ ଗୁଡ଼ିକର ଯେ ବିନାଶକୁ ବୁଝାଉଛି, ସେ କଥା ଏ କଥା ଅନୁଭବ କରୁନାହିଁ କି? କହିଲେ ଏତେ ଦିନ ଧରି ଯେଉଁଗୁଡ଼ାକ ମୁଁ ସଞ୍ଚୟ ରଖିଥିଲି ତାକୁ କହୁଛନ୍ତି ଭୁଲ, ତାକୁ ଭୁଲ କହିଲେଣି। ଏ ପାଠ ଅନୁସାରେ ସେ ହେଲାଣି ଭୁଲ, ଲୋଭଟି କହିଲେଣି ଭୁଲ, ଘରେ ମୋତେ ରଖିବେଟି? ମୁଁ ଯଦି ଲୋଭ ନ କରି ପାଞ୍ଚ ଆଡ଼ୁ ପାଞ୍ଚ କଥା ଆଣି ନ ପୁରେଇଲି ଘରେ, ଘରେ ଅଯୋଗ୍ୟ ବୋଲି କହିବେ ନା ନାହିଁ? ତାହେଲେ ଯଦି ଅଯୋଗ୍ୟ ବିବେଚିତ ହେବା ଦରକାର ନାହିଁ, ମୋର ଯୋଗ୍ୟ ବିବେଚିତ ହେବା ଦରକାର। ଭଗବାନ କଥାରେ ମୋତେ କ'ଣ ମିଳିବ? ପରମ ଦିବ୍ୟ ସତ୍ତା ଯାହା କିଛିର ଅଭିପ୍ରାୟ ରଖିଛନ୍ତି ଓ ଯାହା କିଛି ଇଚ୍ଛା କରୁଛନ୍ତି, ସେଇ ସାଧାରଣ ମନୁଷ୍ୟ ବର୍ତ୍ତମାନ ଅବିଶ୍ରାନ୍ତ ଭାବରେ ଏଡ଼େ ବଡ଼ ପାଟି କରି ତାହା ଲାଗି ସିଧା କେବଳ ଆପଣାର ନକାରାତ୍ମକ ମନୋଭାବ ଗୁଡ଼ାକୁ ଜାହିର କରିବାକୁ ଲାଗୁନାହିଁ କି? ପରମ ଦିବ୍ୟ ସତ୍ତାଙ୍କର ଆଗମନ ଦ୍ୱାରା କୌଣସି ପ୍ରକାର ଲାଭବାନ ହେବା ଲାଗି ସମର୍ଥ ହେବାକୁ ହେଲେ ମନୁଷ୍ୟ ଜାତିକୁ ପ୍ରଥମେ କିଛି ବଦଳିବାକୁ ପଡ଼ିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।